ଟୋକନ ସମସ୍ୟା ନେଇ ଚାଷୀଙ୍କର ଡିଆରସିଏସ୍ କାର୍ଯ୍ୟାଳୟ ଘେରାଉ, ଧାରଣାରେ ବସିଲେ ଚାଷୀ। ଟୋକନ ଅନିୟମିତତାକୁ ନେଇ ଆଜି ସମ୍ବଲପୁର କୃଷକ ସମନ୍ୱୟ ସମିତିର ଚାଷୀମାନେ ଡିଆରସିଏସ୍ ଅଫିସରେ ଧାରଣାରେ ବସିଛନ୍ତି। ଗତ 5 ତାରିଖରୁ ରବି ଧାନ ବିକ୍ରି ହେବ ବୋଲି ନିର୍ଦ୍ଧାରିତ କରାଯାଇଥିଲା। ତାପରେ 9 ତାରିଖରେ ଧାନ ବିକ୍ରି ପାଇଁ ସମୟ ନିର୍ଦ୍ଧାରଣ କରାଯାଇଥିଲା। କିନ୍ତୁ ସେଦିନ ବି ସମ୍ଭବ ନ ହେବାରୁ ଗତ 13 ତାରିଖରୁ ସମ୍ବଲପୁରର ବିଭିନ୍ନ ଧାନ ମଣ୍ଡିର 11ଟି ଜାଗାରେ ଧାନ ବିକ୍ରି ଆରମ୍ଭ ହୋଇଥିଲା। ବାକି ମଣ୍ଡିରେ 16 ତାରିଖରୁ ଧାନ ବିକ୍ରି ଆରମ୍ଭ ହୋଇଥିଲା। ସର୍ବମୋଟ ଜିଲ୍ଲାର 62ଟି ମଣ୍ଡିରେ 16 ତାରିଖରୁ ଧାନ କିଣାବିକା ଆରମ୍ଭ ହୋଇଥିଲା। ଆଜକୁ 7 ଦିନ ବିତି ଯାଇଥିଲେ ସୁଦ୍ଧା ଅନେକ ଚାଷୀଙ୍କର ଟୋକନ ସେମାନଙ୍କ ପାଖରେ ପହଞ୍ଚି ନଥିବାର ଅଭିଯୋଗ ହୋଇଛି। ଏଭଳି ଅନିୟମିତତାକୁ ଦୃଷ୍ଟିରେ ରଖି ଚାଷୀ ସଂଗଠନ ଆଜି ଡିଆରସିଏସ୍ କାର୍ଯ୍ୟାଳୟ ଘେରାଉ କରିଛି। ଭୁବନେଶ୍ୱରର ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଚାଷୀ ବିରୋଧ କରିଥିବା ବେଳେ ସ୍ଥାନୀୟ ଚାଷୀଙ୍କର ସମସ୍ୟା ବାବଦରେ କିଭଳି ଜଣେ ସେଇଠି ବସି ସମାଧାନ କରିପାରିବ ବୋଲି ପ୍ରଶ୍ନ କରିଛି ଚାଷୀ। ଆଜକୁ 7 ଦିନ ହେଲା ଟୋକନ ସମସ୍ୟା ସମାଧାନ ହୋଇନାହିଁ। ବର୍ତ୍ତମାନ କେତେ ଅସୁବିଧା ରହିଛି, କେତେବେଳେ ବର୍ଷା ହୋଇଗଲେ ସମସ୍ତ ଧାନ ଖରାପ ହୋଇଯିବ ବୋଲି କହିଛି ଚାଷୀ। ତେଣୁ ଶୀଘ୍ର ଟୋକନ ଜିଲ୍ଲାରେ ବଣ୍ଟନ କରାଯାଉ ବୋଲି ଦାବି କରିଛି ଚାଷୀ।
ମେନ୍ କରି ଟୋକନ ସମସ୍ୟା ସରକାରର ଗୋଟେ ଧାନ କିଣା ବିକାରୀ ଗୋଟେ ଅପାରଗତା। ସରକାର ପହଲାନୁ ଆମକୁ କହିଲେ କି ଟୋକନ ହେଲେ ଚାଷୀର ସୁବିଧା ହେବା, କିନ୍ତୁ ଆଜି ପର୍ଯ୍ୟନ୍ତ ଟୋକନ ସୁବିଧା ନୁହେଁ ହେଇପାରେ। ଆମର 13 ତାରିଖ ମାର୍କେଟ ୟାର୍ଡ଼ ଖୋଲିଲାନ। ଅଲଗା ବର୍ଷ ଆମର ସବୁଥର ଆମର ପାଖେ ମେସେଜ ଆଉଥିଲା ଟୋକନର। ଆଜି ପର୍ଯ୍ୟନ୍ତ କେନ୍ସି ଚାଷୀ ନିକେ ତାର ଫୁଲ୍ ଫେଜ୍ ଟୋକନ ନୁହେଁ ଆସେ। କାର 12 କୁଇଣ୍ଟାଲ, କାର 10 କୁଇଣ୍ଟାଲ, କାର 15 କୁଇଣ୍ଟାଲର ଟୋକନ ଆସିଛେ। ଯେତେବେଳେ ଭରଦନ ଆମର ଧାନ ମାନେ କାଟୁଛୁ, ଆମେ ଖେତେ ରହିବାର କଥା। ଆଜି ଆମେ ଏତେ ଦିନ 8 ଦିନ କହିଲା ପରେ ଆମର ଟୋକନ ଆଜି ପର୍ଯ୍ୟନ୍ତ ଆସେ ନୁହେଁ। କେନ୍ ଟେକ୍ନିକାଲର ପ୍ରୋବ୍ଲେମ୍ ଅଛେ? ଯଦି ସେ ଟେକ୍ନିକାଲର ପ୍ରୋବ୍ଲେମ୍ ଅଛେ ଯେ ଭୁବନେଶ୍ୱରରେ ତ ଆମେ ସବୁ ନେଇଗଲେ, ଯେ ସେନ ଅଛେ ତାହାକେ ସେନ ଅଲଗା ଦିଆଯାଉ। ଆପଣ କାଁ କରି ସେନ ମୂର୍ଖ ଲୋକମାନଙ୍କୁ ବସେଇଛନ୍, ଯେନ୍ମାନେ ଟୋକନ ଛାଡ଼ି ନାଇଁ ପାରବାକେ, ଯେନ୍ମାନେ ଟେକ୍ନିକ୍ 8 ଦିନ ହେଲାନ ସର୍ଟ ଆଉଟ୍ କରି ନାଇଁ ପାରବାକେ? ସେ ମୂର୍ଖ ଲୋକମାନେ ସେ ଜାଗାରେ ବସେଇଛନ୍ କାଁ କରି? ତାକୁ ହଟେଇ ଦିଆଯାଉ। ଆମର ପାଖରେ ବସ୍ତା ନାଇଁନ। ଆମେ ଟିରପେ ଟିରପେ ଧାନ ଯଦି ବିକମୁ, ଆମେ ସେ ବସ୍ତା ଖାଲି ହେଲେ ଫେର୍ ଭରସୁଁ। ଆଜି ମୁଇଁ ଯେନ୍ 5 ଏକର ରେଜିଷ୍ଟ୍ରେସନ୍ କରିଛେଁ, ମୋର୍ ନିକେ ଯଦି ଟୋକନ ନାଇଁ ଆସବା, ମୁଇଁ ଜାନମି କେନ୍ତା କରି ମୋର୍ କେତେ ରେଜିଷ୍ଟ୍ରେସନ୍ ହେଇଛି? ସେଟା ବି ମୋତେ ଶୋ ନାଇଁ ହେବାକେ। ଯଦି ମୋର୍ ଲାଷ୍ଟ 5 ଦିନ ଥିବା, 15 24 ଦିନ ଭିତରେ ମୋର୍ ଟୋକନ ଶୋ କରବା, ଆଉ ମୋର୍ ପାଖେ ଯଦି ମୋର୍ ଯଦି କଟି ଯାଇଥିବା ମୋର୍ ଜମି, ମୁଇଁ କାହାକେ କହେମି? ତ ଇ ସବୁ ଅବ୍ୟବସ୍ଥା ଗୋଟେ ଚାଷୀ ଚିନ୍ତାରେ ରହୁଛେ। ହୋଇପାରେ କେତେ ଚାଷୀକୁ ଇ ଚିନ୍ତା, ରାତି ଆମକୁ ଶୋଇ ନାଇଁ ପାରବାକେ, ଟୋକନ ଆସବା କି ନାଇଁ ଆସବା, ମୋର୍ ଧାନ ବିକ୍ରି ନାଇଁ ପାରମି। ତାର ଜାଗାରେ ଫେର୍ ବର୍ଷା, ଖରାରେ ଧାନ ପଡ଼ିକିରି ରହିଛେ। ତ କାଁ କରି ଚାଷୀକେ ଏତେ ହଇରାଣ କରି ଦିଆଯାଉଛି? ଯଦି ତୁମେ ବାଷ୍ପଟ ମାରୁଛ, ଚାଷୀମାନଙ୍କର ଧାନ ସୁରୁଖୁରୁରେ ବିକଉଛୁ, ତ ଏଇଟା କାଣା? ଏଇଟା ଗୋଟେ ତାର ନଗ୍ନ ନମୁନା ଆଜି ଦେଖାଯାଉଛି।
ଆମେ ବସବାରଟା ଟୋକନ ନାଇଁ ହେବାର୍ ତକ୍ ଆମେ କଥା ଦେଇ ସାରିଛୁଁ। ଆମେ ଯଦି ଟୋକନ ନାଇଁ ହେଲେ ଆମେ ଏନୁ ଉଠୁନା, ପୁରା ବସିଥିମୁ। ଆଉ ଜବ ତକ୍ ଟୋକନ ନାଇଁ ହେଲେ ଏ ଆନ୍ଦୋଳନ ପୁରା ଜାରି ରହିବା। ଆମେ ସମସ୍ତଙ୍କୁ ଖବର ନାଇଁ ଦେଇ 20, 22, 25 ଜଣ ଆସିଛୁ। ଆଉ ଏଇଟା ସାରା ସଦର ଯାହା ଯାହା ଡାଲୁଆ ଧାନ ହେଇଛେ, ସବୁନ ସମସ୍ୟା ଜିଲ୍ଲା ସାରା ବହିଲେ ଚଲେ। ଆଉ ଟୋକନ ନାଇଁ ଆସି, ଟୋକନ ଜାଣିକରି ଏଇଟା ମୋତେ ତ ଲାଗୁଛେ ଜାଣିକରି ପ୍ରାୟୋଜିତ ତାର ମା ବୁଆ ସବେ ଅଛନ୍, ମାନେ ଜାଣିକରି ଏନ୍ତା କରୁଛନ୍। ଜିଲ୍ଲା ପ୍ରଶାସନ ବି ଦୋଷୀ, ଆଉ ସେ ଭୁବନେଶ୍ୱରର ଅଧିକାରୀମାନେ ବି ଦୋଷୀ, ଆଉ ସରକାର ବି ଦୋଷୀ। କାଲ ବୈଶାଖୀ ଆଉଛେ ଆଜ୍ଞା, ଦେଖୁନ୍ ଢୁକା ପାଣି ଡେଲି ସନ୍ଧ୍ୟାବେଳେ ଆସୁଛେ। କାରଣେ ବସ୍ତା ନାଇନ, କାରଣେ ଲେବର ନାଇନ, କିଏ ଧାନ ମଡ଼େଇଛେ, କିଏ ନୁହେଁ ମଡ଼େ। ପୁରା ବହୁତ ତାମାନେ ଅବସ୍ଥାରେ ଚାଷୀ ଗତି କରୁଛି। ଆଉ ଯଦି ଏଇଟା ଯଦି କିଛି ନାଇଁ ହେବା, ଟୋକନ ନାଇଁ ଆସବା ଆଉ ନାଇଁ ସୁରୁଖୁରୁରେ ବିକ୍ରି ହେବା, ଏ ଆନ୍ଦୋଳନ ପୁରା ଜାରି ରହିବା ଆଉ ବଡ଼ ଧରଣର ଆନ୍ଦୋଳନ ହେବା।
Bureau report, the Utkal Samachar live.